ପାଣିରେ ମଣ୍ଡା ପିଠା ଛଣା ହଉଥିବାର ଦେଖିକି ମୁଁ ସ୍ୱାମୀଙ୍କୁ କ'ଣ କହିଲି, ସ୍ୱାମୀ ମୋତେ କାହିଁକି କହିଲେ କି ତମେ ଖାଇ ଶିଖିନ? ଆଜି କ'ଣ ହେଲା ଆସନ୍ତୁ ଜାଣିବା। ଆଜି ଆମ ଘରେ ଟିକେ ପିଠା ଆଣ ବଟା ହେଇଥିଲା, ଫ୍ରିଜରେ ବି କିଛି ପୁର ଥିଲା। ମୋର ଇଚ୍ଛା ହେଲା ପୁର ଦିଆ ଚକୁଳି ଖାଇବାକୁ। ମାଆଙ୍କୁ କହିଲି, ମା କହିଲେ ନା, ଆଜି ତତେ ଗୋଟେ ବଢିଆ ଜିନିଷ ଖୁଆଇବି, ତୁ ଖାଇବୁ। ପଚାରିଲେ କ'ଣ ବୋଲି, ମା କହିଲେ ମଣ୍ଡା ପିଠା। ମୁଁ କହିଲି ମଣ୍ଡା ପିଠା ତ ମୁଁ ଖାଇଛି। ମା କହିଲେ ନା, ମଣ୍ଡା ପିଠା ନୁହଁ, ତତେ ମଣ୍ଡା ପିଠା ଖୁଆଇବି ସିନା ପାଣିରେ ମଣ୍ଡା ପିଠା ଛଣା ହଉଥିବାର, କିନ୍ତୁ ବାମ୍ଫ ଦିଆ ମଣ୍ଡା ପିଠା ନୁହଁ, ପାଣିରେ ପିଠା ଛଣା ହବ ବୋଲି। ପ୍ରଥମେ ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏମିତି ଆସି ସ୍ୱାମୀ କହିଲି, ମା କହୁଛନ୍ତି ପାଣିରେ ପିଠା ଛାଣିବେ, ଯାହାକି ତ ପିଠା ସବୁ ଖୋଲିଯିବେ। କ'ଣ ମାଙ୍କ ମୁଣ୍ଡରେ ଚାଲିଛି ମୁଁ ବି ଜାଣିପାରୁନି। ସ୍ୱାମୀ କହିଲେ ତମେ ତ ଖାଇ ଶିଖିନ, ଅଧୈର୍ଯ୍ୟ କାହିଁକି, ଧୈର୍ଯ୍ୟ ଧରି ଦେଖିବ ଯେ ମା କ'ଣ କରୁଛନ୍ତି। ସ୍ୱାମୀଙ୍କ କଥା ମାନିକି ଆସି ଦେଖିଲି ମା ବି ସବୁତକ ପିଠା ପାଣିରେ ଛାଣିଲେ। ଲାଷ୍ଟ ଯେତେବେଳେ ଖାଇବା ସମୟ ଆସିଲା, ସ୍ୱାମୀ ମତେ କ'ଣ କହିଲେ, ତମେ ତ ଖାଇ ଶିଖିନ, ପିଠାର ଟେଷ୍ଟ ଜାଣିବ କେମିତି? ଏଥର ପିଠା ଖାଇକି କହିଲ ପିଠାର ଟେଷ୍ଟ କେମିତି ଅଛି। ସତରେ ପିଠାର ଟେଷ୍ଟ ତ ବହୁତ ବଢିଆ ଥିଲା। ଭିଡ଼ିଓ ଭଲ ଲାଗିଲା ଲାଇକ୍ କର।